ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ପତି ପତ୍ନୀର ପବିତ୍ର ସମ୍ପର୍କ ଅତୁଟ ରଖିବାକୁ ହେଲେ ପରସ୍ପର ଭିତରେ ଉତ୍ତମ ବୁଝାମଣା ସହ ସହନଶୀଳତା ନିହାତି ଜରୁରୀ। ଉଭୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ସୁସମ୍ପର୍କ ଠିକ୍ ରହିଲେ ପାରିବାରିକ ଜୀବନ ହୋଇଥାଏ ସୁନ୍ଦର ଓ ସୁଖମୟ, ଆଉ ସମୟ ସହିତ ଗଡ଼ି ଚାଲେ ସୁଖର ସଂସାର। କିନ୍ତୁ ବେଳେବେଳେ ଏହି ସମ୍ପର୍କ ଭିତରେ ଆଉ କାହାର ଉପସ୍ଥିତିକୁ କେନ୍ଦ୍ର କରି ପରିବାରରେ ସୃଷ୍ଟି ହୋଇଥାଏ ଝଡ଼, ଆଉ ଏହି ଝଡ଼କୁ ସାମ୍ନା କରିବାକୁ ଯାଇ ଜୀବନ ହୋଇଯାଏ ଦୁର୍ବିସହ। ପତି ପତ୍ନୀଙ୍କ ମଧ୍ୟରେ ସୃଷ୍ଟି ହୁଏ ମନାନ୍ତର, ଆଉ ସମୟକ୍ରମେ ସେହି ମନାନ୍ତର ନିଏ ଭୟଙ୍କର ରୂପ, ଶେଷରେ ଭାଙ୍ଗିଯାଏ ସମ୍ପର୍କର ନୀଡ଼। ନିକଟରେ ଏମିତି ଏକ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
16 ଜୁଲାଇ 2018, ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଏମିତି ଏକ ଘଟଣା ସେଦିନ ହଇଚଇ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାଚକ୍ରରେ ଆଇନ ଜାଲରେ ଫସିଥିଲା ଟିମନ କୁମ୍ଭାର। ପୋଲିସ ପୁଣି ଏକ ଅପରାଧରେ ଗିରଫ କରିଥିଲା ତାକୁ, ଆଉ ଜାରି ରଖିଥିଲା ଘଟଣାର ତଦନ୍ତ। ତେବେ କ'ଣ ଥିଲା ତାର ଦୋଷ?
ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ରହୁଥିଲେ ଟିମନ କୁମ୍ଭାରଙ୍କ ପରିବାର। ସ୍ତ୍ରୀ ପୁନମ ଓ ପିଲାମାନଙ୍କୁ ନେଇ ଚାଲିଥିଲା ତାଙ୍କ ହସ ଖୁସିର ସଂସାର। ସମୟକ୍ରମେ ବଦଳିଗଲା ସେମାନଙ୍କ ସମ୍ପର୍କର ରୂପରେଖ। ପରିବାରରେ ଦେଖାଦେଲା ଅଭାବନୀୟ ପରିସ୍ଥିତି। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ଏ କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ଓହୋ, ଏମିତି ଆଉ କେତେ ଦିନ? ଏତେ ବଡ଼ ଘରଟାରେ କେତେ ମୁଁ ଏକୁଟିଆ ଖଟିବି? ବାବୁଙ୍କର ଦିନେ ଘରେ ରହିଲେ 4 ଦିନ ବାହାରେ। ସେ ସ୍ତ୍ରୀ ଲୋକଟା କି କିମିଆ କରିଛି କେଜାଣି, ଫୋନ କଲେ କଲ୍ ବ୍ୟାକ୍ଟେ ବି କରୁନାହାନ୍ତି କି ଫୋନ ବି ରିସିଭ୍ କରୁନାହାନ୍ତି। ଓହୋ, ଠିକ ଅଛି, ଯୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯିବ ନା, ସେଇଦିନ ଯାଇ ଥାନାରେ ନଦେଲେ। ହ୍ୟାଲୋ,
ବାବୁ ଘରେ ନାହାନ୍ତି ବୋଧେ। ବୋଧେ କ'ଣ, ନାହାନ୍ତି ତ ଆଉ।
କିଏ କହୁଛନ୍ତି?
ମୋ ନାଁ ଅପେକ୍ଷା ମୋ କଥାଟା ଶୁଣିବା ତମ ପାଇଁ ବେଶୀ ଜରୁରୀ।
ତମେ ଜାଣିଛ ତମେ କାହା ସହିତ କଥା ହଉଛ?
ମୁଁ ତୁମ ଶୁଭାକାଂକ୍ଷୀ କହୁଛି। ଆଉ ମୁଁ କାହା ସହିତ କଥା ହଉଛି ସେ କଥାଟା ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ ମିଷ୍ଟର ଟିମନ କୁମ୍ଭାରଙ୍କର ଫାଷ୍ଟ ୱାଇଫଙ୍କ ସହ କଥା ହଉଛି।
ଫାର୍ଷ୍ଟ ୱାଇଫ? ଫାର୍ଷ୍ଟ ୱାଇଫ ମାନେ?
ଫାଷ୍ଟ ୱାଇଫ ମାନେ ପ୍ରଥମ ପତ୍ନୀ, କାରଣ ସିଏ ତ ଏବେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପାଖରେ।
ହେ ଦେଖ, ଭଲରେ ଭଲରେ କହିଦଉଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସେ ଏମିତି ଆଉ କାମ କରୁନାହାନ୍ତି।
ମ୍ୟାଡ଼ାମ, ଆପଣ ମୋ ଶତ୍ରୁ ନୁହନ୍ତି, ତେଣୁ ମୁଁ ଆପଣଙ୍କୁ ମିଛ କାହିଁକି କହିବି? ମୁଁ ଯାହା କହୁଛି ସତ ହିଁ କହୁଛି।
କିନ୍ତୁ ସେ ତ
ଥାନାରୁ ଆସିବା ପରେ ରୋଗଟା ପୁରା ଛାଡ଼ି ଯାଇଥିଲା, ହେଲେ ଏଇ କିଛି ଦିନ ହବ ପୁଣି ପୁରୁଣା ବେମାରୀ ବାହାରିଛି।
କିନ୍ତୁ ସେ ତ ମୋ ମୁଣ୍ଡ ଛୁଇଁ।
ହୁଁ, ସିଏ ଡନ୍, ସେ ସବୁ କିଛି ବି କରିପାରିବ। କିନ୍ତୁ ମୋର ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ସାରା ଜୀବନ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି ତାହେଲେ ଏବେଠୁ କିଛି ଗୋଟାଏ ସବୁଦିନିଆ ବ୍ୟବସ୍ଥା କରନ୍ତୁ, ନଚେତ୍।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଜଣେ ଅଜଣା ଲୋକର ଫୋନ୍ କଲ୍, ଅଡୁଆରେ ଟିମନର ସ୍ତ୍ରୀ ପୁନମ। ଖବର ପାଇ ମନରେ ସୃଷ୍ଟି ହେଲା ସନ୍ଦେହ। ସ୍ୱାମୀଙ୍କର ଅନୈତିକ ସମ୍ପର୍କକୁ ନେଇ ହରଡ଼ ଘଣାରେ ଥିଲା ସ୍ତ୍ରୀ।
ସେ ଲୋକଟା ଏମିତି କ'ଣ କହିଗଲା? ତାମାନେ ମୁଁ ଯୋଉଟା ଭାବୁଥିଲି ସେ ପୁରା ପରିଷ୍କାର କରିଗଲା। ତାହେଲେ ଇଏ ସେ ସ୍ତ୍ରୀ ଲୋକ ସହିତ ଅଛନ୍ତି। ଠିକ ଅଛି, ଆଜି ସେ ଘରକୁ ଆସନ୍ତୁ, ତାଙ୍କ ସହିତ ମୋର ପୁରା ମୁହାଁମୁହିଁ କଥାବାର୍ତ୍ତା।
ସମୟ ଓ ପରିସ୍ଥିତିକୁ ନେଇ ବଦଳେ ମଣିଷର ଚରିତ୍ର ଓ ମାନସିକତା। ସେ ହଠାତ୍ ଏମିତି କିଛି ପରିସ୍ଥିତିକୁ ସାମ୍ନା କରି ଭୟଙ୍କର ହୋଇଉଠେ, ଆଉ ଏଭଳି ସ୍ଥିତିରେ ସେ ହିତାହିତ ଜ୍ଞାନ ଭୁଲିଯାଇ କରିବ ସେ ଅମାନୁଷିକ କାଣ୍ଡ। ଏମିତି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇ ଟେନସନରେ ଥିଲା ଟିମନ। ଏ ପରିସ୍ଥିତିରେ କ'ଣ ଥିଲା ତାର ପ୍ରତିକ୍ରିୟା?
ଟିମନ କୁମ୍ଭାର, ମୁଁ ବୁଝିଗଲେ ସବୁ ଠିକ୍, ଆଉ ରାଗିଗଲେ ସବୁ ଶେଷ।
ଭାଇ, ମୋତେ ଏଇଠି ଛାଡ଼ିଦିଅ, ମୁଁ ସବୁ ଜାଣିଛି, ମୋତେ ଏଇଥର ଛାଡ଼ିଦିଅ ଭାଇ ମୋତେ।
କେମିତି ଛାଡ଼ିଦେବି ତୋତେ? ହଁ, କେମିତି ଛାଡ଼ିଦେବି? ମୋର ସବୁ ଭିତିରି କଥା ତୁ ମୋ ସ୍ତ୍ରୀ ଆଗରେ ଆଉ ପୋଲିସ ଆଗରେ କହିଛୁ।
ଭାଇ, କିଛି ଟଙ୍କା ପାଇଁ ମୁଁ ବହୁତ ବଡ଼ ଭୁଲ କରିଦେଇଛି ଭାଇ, ଛାଡ଼ିଦିଅ ଭାଇ।
ସେ ସୁଯୋଗ ଆଉ ତୁ ପାଇବୁନି। ମଲା ବେଳେ ଶୁଣିନେ ପୋଲିସ ଆଉ ମୋ ସ୍ତ୍ରୀ ପୁନମ କୁମ୍ଭାର ମିଶି ମୋତେ ଜେଲ୍ ଭିତରକୁ ପଠେଇଥିଲେ। ହେଲେ କ'ଣ ହେଲା, ମୁଁ ବେଲ୍ରେ ଆସିଲି, ମୋ ଖେଳ ପୁଣି ମୁଁ ଷ୍ଟାର୍ଟ କଲି। ହେଲେ ମୁଁ ଖୋଜୁଥିଲି ଆ ପଛର ମୂଳ କିଏ, ଆଉ ଯେତେବେଳେ ଜାଣିଲି ତୁ ବୋଲି, ସାଙ୍ଗେ ସାଙ୍ଗ
ଭାଇ, ମୋର ଭୁଲ ହେଇଯାଇଛି।
ଅନେଇଛ କ'ଣ ବେ?
ପରିବେଶ ଓ ପରିସ୍ଥିତି ବେଳେବେଳେ ମଣିଷକୁ ନିୟନ୍ତ୍ରଣ କରିଥାଏ, ଆଉ ସବୁ କଥାକୁ ନିଜ ଆୟତରେ ରଖିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏମିତି କିଛି ଘଟଣାକୁ ନେଇ ସେ ଫସିଯାଏ ଆଇନର ଜାଲ ଭିତରେ। ଯେମିତି ପରିସ୍ଥିତି ଭିତରେ ଫସି ଯାଇଥିଲା ଟିମନ, ଆଉ ପରବର୍ତ୍ତୀ ସମୟରେ ପୁଣି ଚାଲିଥିଲା ନିଜସ୍ୱ ଷ୍ଟାଇଲରେ।
ଦରକାର ନାହିଁ ତମ ସେ ଶୁଖିଲା ଭଲ ପାଇବା। ତମେ ଯଦି ମତେ ଏତେ ଭଲ ପାଉଥିଲ, 3 ଦିନ ହେଲା କୁଆଡ଼େ ଯାଇଥିଲ? ଫୋନକୁ କଲ୍ କଲା ବେଳେ ଫୋନ ସୁଇଚ୍ ଅଫ୍।
ଆରେ ବାବା, ମୋର ଶୁଖିଲା ଭଲ ପାଇବା ନୁହେଁ, ତମେ ଖାଲି ତୁଚ୍ଛାଟାରେ ରାଗୁଛ।
ମୁଁ ତୁଚ୍ଛାଟା ରାଗୁଛି?
ନୁହେଁ ତ ଆଉ କ'ଣ? ତମେ ତ ମୋ ବିଜନେସ୍ ବିଷୟରେ ଜାଣିଛ, ପୋଲିସର ସବୁବେଳେ ମୋରି ଉପରେ ଆଖି, ମୋ ମୋବାଇଲକୁ ଟ୍ରାକ୍ କରୁଛି, ସେଇଥିପାଇଁ ବାଧ୍ୟ ହେଇ ମୁଁ ସୁଇଚ୍ ଅଫ୍ କରିଦେଇଥିଲି।
ମୋବାଇଲ ସିନା ସୁଇଚ୍ ଅଫ୍ ଥିଲା, ତା ବୋଲି ତମେ କ'ଣ ମୋ ଘର ଭୁଲି ଯାଇଥିଲ?
ଆରେ ବାବା, ତମ ଘର ଭୁଲି ଯାଇନଥିଲି ମୁଁ, କିନ୍ତୁ ଅନ୍ଧାର କୋଠରୀ ଭିତରେ ଥିଲି।
ମାନେ?
ମାନେ ଆଉ କ'ଣ, ତମ ସାଙ୍ଗରେ ମିଳାମିଶା କରୁଛି ବୋଲି ମୋ ସ୍ତ୍ରୀ ଥାନାରେ ଯାଇ ଏଫଆଇଆର ଦେଇଦେଲା। ଟ୍ରାଫିକ୍ ଛକ ବମିଂ କେସ୍ରେ ମୋତେ ନେଇ ଭିତରେ ଠୁଙ୍କିଦେଲେ, ଆଉ ସେଠୁ ବାହାରିଲା ପରେ ସିଧା ତମରି ପାଖକୁ ଆସିଛି। ଆଉ ତମେ
ଥାଉ ଥାଉ, ମତେ ଆଉ କିଛି କୁହନା। ତମ ବାହାନା ଗୁଡ଼ାକ ମୁଁ ସବୁ ଜାଣିଛି। ସବୁ ମିଛ ଗୁଡ଼ାକ ଗୋଳିକି ବାଟିକି ପିଇ ଦେଇଛ।
ହେଇ, ସବୁ କହିବ, ହେଲେ ଟିମନ କୁମ୍ଭାରକୁ କେତେବେଳେ ମିଛୁଆ ବୋଲି କହିବନି। ମୁଁ ମୋ କମିଟମେଣ୍ଟ ସବୁବେଳେ ରକ୍ଷା କରେ, ଆଉ କାହାକୁ ମିଛ କୁହେନି। ଆଉ ଯିଏ ମୋ ସହିତ ମିଛ କୁହେ କି ଗଦାରି କରେ, ମୁଁ ତାକୁ କେବେ ବି ଛାଡ଼େନି, ଇଏ ଦୁନିଆରୁ ହଟେଇ ଦିଏ।
ସେ କଥା ଆଉ କୁହନି, ମୁଁ ଜାଣିଛି। ସେ ଟପିକ୍ ଛାଡ଼। ଆଚ୍ଛା, ମୋ କଥା କ'ଣ ବୁଝିଲ?
କୋଉ କଥା?
ଏଇ ତମ ସହିତ ସାରା ଜୀବନ ରହିବାର ଗୋଟେ ବ୍ୟବସ୍ଥା।
ଆରେ ମୁଁ ତ ତମକୁ ଅଧାରୁ ଛାଡ଼ିବା କଥା କହିନି, ମୁଁ ତ ତମ ସହିତ ସାରା ଜୀବନ ରହିବା ପାଇଁ ନିଷ୍ପତ୍ତି ନେଇସାରିଛି।
ହେଲେ ତମ ସ୍ତ୍ରୀ?
ସେଟା କଥା କାହିଁ କହୁଛ କେଜାଣି? ଦରକାର ପଡ଼ିଲେ ମୁଁ ତାକୁ ଛାଡ଼ପତ୍ର ଦେଇଦେବି, ନହେଲେ ଜୀବନରୁ ଶେଷ କରିଦେବି।
ଏଇ, ତମେ କ'ଣ ମତେ ସତରେ ଏତେ ଭଲ ପାଅ?
କାଇଁ, ଡନ୍ ହେଲି ବୋଲି କ'ଣ ଭଲ ପାଇପାରିବିନି?
ସେ କଥା ମୁଁ କେତେବେଳେ କହିଲି?
ଆଉ ତମେ କ'ଣ କହୁଛ?
ମଣିଷ ଜୀବନ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗତି କରେ। ଏପରି ସ୍ଥିତିରେ ସେ କେତେବେଳେ ଠିକ୍ ବାଟରେ ଯାଏ ତ ଆଉ କେତେବେଳେ ବାଟବଣା ହୋଇଯାଏ। କିନ୍ତୁ ଏମିତିରେ ବି ଯୋଡ଼ି ହୋଇଯାଏ ନୂଆ ଏକ ସମ୍ପର୍କ। ଏମିତି ଏକ ସମ୍ପର୍କର ଧାରାରେ ମସଗୁଲ ହୋଇ ଆଗକୁ ଚାଲିଥିଲା ଟିମନ।
ବିଭିନ୍ନ ସମୟରେ ପରିବାରରେ ସମସ୍ୟା ଦେଖାଦିଏ ଏବଂ ତାର ସମାଧାନର ବାଟ ମଧ୍ୟ ବାହାରିଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ପରିବାରରେ ଦେଖାଦିଏ ଛକାପଞ୍ଝା, ପତି ପତ୍ନୀଙ୍କ ମଧ୍ୟରେ ସୃଷ୍ଟି ହୁଏ ମନାନ୍ତର। ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଟିମନଙ୍କ ପରିବାରରେ। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
କ'ଣ ମହାରାଜ, କୁଆଡ଼େ ବାହାରିଲ?
କାଇଁ, ମୁଁ ଯୁଆଡ଼େ ଯିବି କ'ଣ ତୋତେ କହିକି ଯିବି?
ହଁ, ମତେ କାହିଁ କହିବ? ଆଗରୁ ତ କେତେବେଳେ କିଛି କହୁନଥିଲ, ଆଉ ଯାହା ବି କହୁଥିଲ ସେତିକ ବି ଆଉ କହୁନ। ଏବେ ଶୁଣିବା ପାଇଁ ଅନ୍ୟମାନେ ଲାଇନରେ ଆସିଗଲେଣି।
ମୁଁ କାହାକୁ କ'ଣ କହିବି, ମୋ କଥା କିଏ ଶୁଣିବ ସେ କଥା ଜାଣିବା ତୋର କିଛି ଦରକାର ନାହିଁ। ତୁ ଯେତିକିର ଲୋକ ସେତିକିରେ ରହ।
ମୁଁ ଯେତିକିର ଲୋକ ସେତିକିରେ ରହିଛି। ବରଂ ଅନ୍ୟମାନଙ୍କୁ କହିଦିଅ ସେମାନେ ତାଙ୍କ ସୀମାରେଖା ପାର କରିବେନି, ନଚେତ୍ ଯୋଉଦିନ ମୋ ମୁଣ୍ଡଟା ବିଗିଡ଼ିଯିବ।
ନହେଲେ କ'ଣ କରିବୁ? ନାଇଁ, ତୁ କ'ଣ କରିବୁ? ତୁ ଟିମନକୁ ଧମକ ଦଉଛୁ, ବଲାଙ୍ଗୀର ଡନ୍କୁ?
ରଖ ମ ତମର ସେ ଡନ୍ ପଣିଆ। ମତେ ସେ ଡନ୍ ପଣିଆ ଦେଖାଅନି, ଯେ ବାହାର ଲୋକଙ୍କୁ ଦେଖାଅ। ତମେ ପୁଣି ଡନ୍। ଧିକ୍ ଧିକ୍ ତୁମ ଜୀବନକୁ।
ଦେଖ, ସକାଳୁ ସକାଳୁ ମୋ ସାଙ୍ଗରେ ଜମା ବଜର ବଜର ହନା, ନହେଲେ ମୋ ମୁଣ୍ଡ ଖରାପ ହେଇଗଲେ ମୁଁ କ'ଣ ନାହିଁ କ'ଣ କରିଦେବି।
କ'ଣ କରିବ?
ପୁଳାଏ ମାରିବ, ମାଡ଼ ମାରିବ। ମାଡ଼ ଖାଇ ଖାଇ ମୋର ଆଉ ମାଡ଼କୁ ଡର ନାହିଁ। ଭଲରେ ଭଲରେ ତମକୁ କହିଦଉଛି, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଭଲ ରାସ୍ତାକୁ ଫେରି ଆସ।
ନ ଫେରିଲେ ତୁ କ'ଣ କରିବୁ?
ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ ସେ କଥା ତମେ ଭଲରେ ଜାଣ।
ସମୟ ଗଡ଼ି ଚାଲିବା ସହିତ ଫୁଲ୍ ରଙ୍ଗୀନ ମିଜାଜରେ ଥିଲା ଡନ୍ ଟିମନ୍, ଯାହାକୁ ନେଇ ପରିବାରରେ ଦେଖାଦେଇଥିଲା ଟେନସନ୍। ଘଟଣାଚକ୍ରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି ଓ ଯୁକ୍ତିତର୍କ।
ତୁ ଯଦି ଏମିତି ଜିଦିରେ ରହୁ, ତାହେଲେ ଘରକୁ ମୁଁ ଟୋଟାଲି ଆସିବିନି, ଯାଇ ତାରି ପାଖରେ ରହିବି। କ'ଣ କରିବାର ଅଛି କର।
ଯାଉନ, ଯାଅ ଯାଅ, ତା ପାଖରେ ରହିବ। କିଏ ତମକୁ ମନା କରିଛି? ତାପରେ ଯାହା ହବ ମତେ କିଛି କହିବନି। ପିଲା ଛୁଆର ବାପ ହେଇ ଏମିତି କାମ କରୁଛ, ତମକୁ ଟିକେ ଖରାପ ଲାଗୁନି? ତମକୁ ଟିକେ ଲାଜ ଲାଗୁନି? ଛି, ଏତେ ବେଲଜ୍ଜା ତମେ! କଥାରେ ଅଛି ପରା, ବେଲଜ୍ଜା ମୁହଁ ବେଶୀ ଟାଣ।
ଏଇ ଏଇ, କ'ଣ ଟିକେ ଥାନା ଦ୍ୱାର ମାଡ଼ି ଚାଲି ଆସିଲୁ, ତୋର ତ ବହୁତ ସାହସ ବଢିଗଲା। ଆଜି ତ
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଫାଟ କ୍ରମଶଃ ବଢ଼ିବାରେ ଲାଗିଥିଲା। ଏମିତିରେ ଉଭୟ ଚାଲିଥିଲେ ପରସ୍ପରର ବିପରୀତ ଦିଗରେ। ଏ ପରିସ୍ଥିତିରେ ଉଭୟ ନିଜ ନିଜ ଜିଦ୍ରେ ଥିଲେ ଅଟଳ। ଏହାରି ଭିତରେ ପରିସ୍ଥିତି ଜଟିଳ ହେବାକୁ ଲାଗିଥିଲା, କିନ୍ତୁ ଏସବୁକୁ ଖାତିର ନ କରି ଟିମନ୍ ପହଞ୍ଚି ଯାଇଥିଲା ତା ଠିକଣା ଜାଗାରେ।
ତାପରେ କ'ଣ ହେଲା?
ଆଉ କ'ଣ ହବ, ତାକୁ ବହେ ଛେଚିଲି ଆଉ ସିଧା ଆସି ତମ ପାଖରେ ପହଞ୍ଚିଗଲି।
ଛେଚିଲ କ'ଣ ମ, ତାକୁ ଜୀବନରୁ ଶେଷ କରିଦେଇ ପାରିଲନି? ତାର ଏତେ ସାହସ, ସେ ତମକୁ ଏତେ ସବୁ କଥା କହିବ? ମୁଁ ଯଦି ସେ ଜାଗାରେ ଥାନ୍ତି, ତା ଜିଭଟାକୁ ଛିଣ୍ଡେଇ ଦେଇ ତା ହାତରେ ଧରି ଦିଅନ୍ତି।
ଆରେ କୁଲ ବେବି କୁଲ, ତମେ ତ ଭଲସେ ଜାଣିଛ ତମ ରାଗ ଫେସ୍ଟା ମୋତେ ଜମା ବି ଭଲ ଲାଗେନି।
ତମେ ସିନା କଥାଟା ସିରିୟସ୍ ନଉନ, ତମ ପାଖରୁ ସବୁ କଥା ଶୁଣି ସାରିବା ପରେ ମୋର ଇଚ୍ଛା ହଉଛି ଏଇନେ ଯାଇ।
ଓ ବେବି, don't be serious. ଆରେ ବାହାରେ ଟେନସନ୍ ଅଛି ବୋଲି ମୁଁ ତମ ପାଖରୁ ରିଲାକ୍ସ ହେବା ପାଇଁ ପଳେଇ ଆସୁଛି। ଆଉ ତମେ ଯଦି ଏଠି ସିରିୟସ୍ ମୁଡ଼ରେ ରହିବ ତାହେଲେ ମୁଁ କ'ଣ କରିବି କହିଲ? ଆଚ୍ଛା ମୋତେ ଗୋଟେ କଥା କହିଲ, ତମେ ତ ଜାଣିଛ ମୁଁ ଗୋଟେ ଡନ୍, ହଣା ମରା ମୋର ବିଜନେସ୍, ଆଉ ମୋ ଜୀବନଟା ସବୁବେଳେ ବିପଦପୂର୍ଣ୍ଣ ହେଇ ରହୁଛି। ଆଉ ତମେ ଯଦି ମୋତେ ବାହା ହେବ, ତମ ଜୀବନଟା ବି ସେମିତି ହେଇଯିବ। ଏତେ ସବୁ ଜାଣି ସାରିଲା ପରେ ମୋତେ କହିଲ, ମୋତେ ଭଲ ପାଇବାର ରହସ୍ୟଟା କ'ଣ?
ସେ କଥା ବହୁତ ଥର କହିଛି, ଆଉ କହିପାରିବିନି।
ଆରେ କୁହ ନା, ଏତେ ଫୁଲେଇ କାହିଁ ହଉଛ କହିଲ? ତମ ମୁହଁରୁ ସେ ଉତ୍ତରଟା ଶୁଣିବା ପାଇଁ ମୋତେ ଭାରି ଭଲ ଲାଗେ, କେବେ ବି ପୁରୁଣା ଲାଗେନି। ଆରେ କୁହ ନା ପ୍ଲିଜ୍।
ହଉ ତାହେଲେ ଶୁଣ, ପୋକଟା ଯେତେବେଳେ ନିଆଁ ପାଖକୁ ଯାଇଛି, ସେ ଜାଣିଛି ସେ ନିଶ୍ଚୟ ମରିବ।
ହଁ।
ତାପରେ ବି ସେ ନିଆଁ ପାଖକୁ କାହିଁକି ଯାଏ?
କାହିଁକି ଯେ?
କାହିଁକି ନା ସେ ବୁଝିଛି ସେ ମରିବାରେ ବି ବହୁତ ଆନନ୍ଦ ଥାଏ।
ତାହେଲେ ଏବେ ମୋ ଦେହରେ ଯେଉଁ ନିଆଁ ଲାଗିଛି?
ମୁଁ ଜାଣିଛି ଏଣ୍ଡିଂଟା ଏଇଆ ହିଁ ହବ। ରୁହ, ମୁଁ ଲାଇଟ୍ ଅଫ୍ କରିକି ଆସେ।
କ'ଣ ହେଇଛି? ଏତେ ତରତର ହେଇ ଫୋନ କରି ଡାକିଲୁ, ଘଟଣା କ'ଣ?
ଘଟଣା କ'ଣ କହିବିନି? ତୁ ଏତେ ବ୍ୟସ୍ତ କ'ଣ ପାଇଁ?
କେତେବେଳେ ବ୍ୟସ୍ତ ହେଲି ସେଇ କଥା ତ ତୋତେ ପଚାରୁଛି।
ତୁ ଆଉ ଜମା ଟିମନ ଭାଇଙ୍କୁ ଭଲ ପାଉନୁ।
ସେମିତି କହିବୁନି, ତାଙ୍କ ପାଇଁ ଆଜି ମୁଁ ତିଷ୍ଠିଛି। ସିଏ ମୋ ଭାଇ, ସାକ୍ଷାତ ମୋ ପାଇଁ ସେ ଭଗବାନ।
ହୁଁ, ଭଗବାନ ନା ଆଉ କିଛି?
ମୋ ପାଇଁ ଭଗବାନ। ତୁ ଯଦି ନ ମାନିବୁ ସେଥିରେ ମୋର କିଛି କହିବାର ନାହିଁ।
ମୁଁ କାହିଁକି ମାନିବିନି? ମୁଁ ତ ଟିମନ ଭାଇକି ନିଜ ବଡ଼ ଭାଇ ବୋଲି ଭାବେ, କିନ୍ତୁ ତୁ ଜମା ଭଲ ପାଉନୁ।
ଆଚ୍ଛା ତୁ କହିଲୁ, ମୁଁ ଭାଇକି ଭଲ ପାଇନି ବୋଲି ତୁ କେମିତି ଜାଣିଲୁ?
ତୁ ଯଦି ଅନ୍ତର ସହକାରେ ଏତେ ଭଲ ପାଉଥିଲୁ, ଭାଇ ଆଜି ଏତେ ଦିନ ପରେ ଖଟିକି ଆସୁଛନ୍ତି, ପଚାରୁଛୁ ଘଟଣା କ'ଣ?
ଆରେ ହେ, ମୁଁ ତ ଭୁଲି ଯାଇଥିଲି। ଆଉ ଭାଇ ଜାମିନ ହେଇ ଆସିଲା ବେଳେ କହିଥିଲେ 2 ଦିନରେ ଖଟିକି ଆସିବେ ବୋଲି।
ହଁ, ଭାଇକି ବେଶୀ ଭଲ ପାଉଛ, ସେଥିପାଇଁ ଭୁଲି ଯାଉଛୁ।
ଆରେ ହେଇ, ଭାଇ ତ ଆସିଲେଣି।
ହଁ, ଆଉ ବେପାର କେମିତି କ'ଣ ଚାଲିଛି?
ଠିକ ଠାକ ଅଛି ଭାଇ।
ଆରେ ହଁ, ସେ ଆଡ଼ଭୋକେଟ୍ ସାହୁ ପାଖକୁ ଗୋଟେ ପେଟି ପଠେଇଦେବୁ, କହୁଥିଲା କ'ଣ ଏଥର ବେଲ୍ ପାଇଁ ବହୁତ ଅଧିକା ଖର୍ଚ୍ଚ ହେଇଯିବ।
ହଁ ଭାଇ।
ଭାଇ, ତମ ଖବର କ'ଣ? ସବୁ ପରଫେକ୍ଟ ତ?
ଆରେ ମୋର ସବୁବେଳେ ପରଫେକ୍ଟ, କେତେବେଳେ ତମମାନଙ୍କ ପାଖରେ ତ କେତେବେଳେ ହାଜତରେ।
ଭାଇ, ଭାଉଜ କ'ଣ ଥାନାରେ?
ତୁ ସେସବୁ ଟେନସନ୍ ନେନା, ଆଉ ଥରେ ସେ ଥାନାକୁ ଯାଉ, ତାକୁ 75 ପିସ୍ କରି ନଈରେ ଭସେଇ ଦେବି।
ଭାଇ, ଭାଇ।
କ'ଣ ହେଇଛି?
ଛକରେ କେହି ବି ପଟି ଦେଉନାହାନ୍ତି, ଆଉ ତମ ନାଁ କହିଲେ ଓଲଟି ଗାଳି କରୁଛନ୍ତି।
ମୁଁ ଜାଣିଛି, ସେମାନେ କ'ଣ ପାଇଁ ବଟି ଦଉନାହାନ୍ତି, ଆଉ ଏଥିପାଇଁ ଦାୟୀ ମୋ ସ୍ତ୍ରୀ ପୁନମ। ଛାଡ଼, ତା କଥା ତ ମୁଁ ପରେ ବୁଝିବି, ହେଲେ ଏବେ ଚାଲ ଦେଖିବା କିଏ କିଏ ବଟି ଦଉନାହାନ୍ତି। ଆସବେ।
ଟିମନ କୁମ୍ଭାର ନିଜର ଅଦବ କାଇଦାକୁ ନେଇ ଚାଲିଥିଲା ଭିନ୍ନ ଏକ ବାଟରେ। ପରିବାରର ଟେନସନ ଭିତରେ ସ୍ତ୍ରୀ ପୁନମକୁ ଟାର୍ଗେଟ କରିଥିଲା ସେ। ଏହାକୁ ନେଇ ଉଭୟଙ୍କ ଭିତରେ ଜାରି ରହିଥିଲା ଛକାପଞ୍ଝା। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ?
ଆରେ, ମୁଁ ଭିତରକୁ ଗଲା ପରଠାରୁ ତମେ କିଛି କାମ କରୁଛ ନା ଖାଲି ଘରେ ବଇଛ?
ଭାଇ, ବେପାର ବଢିଆ ଚାଲିଛି, ପୁରା ଜମେଇକି ଚାଲିଛି ଭାଇ।
ହଁ ଭାଇ, ଏଥର 6 ପେଟି ଇନକମ୍।
ଆରେ ବା, ବଢ଼ିଆ କଥା। ଗୋଟେ କାମ କର, ମୁଁ ନୂଆ ଭାଉଜ ପାଖକୁ ଯାଉଛି, ତମେ ଅଧା ପେଟି ପୁରୁଣା ଭାଉଜ ପାଖରେ ପହଞ୍ଚେଇବ।
ଆଜ୍ଞା ଭାଇ।
ଭାଇ।
ଠିକ ଅଛି।
ଭାଇ।
କ'ଣ ହେଲା?
ନାଇଁ ଭାଇ, ତମ ଫ୍ୟାମିଲି ମ୍ୟାଟର କଥା।
ମୋ ଫ୍ୟାମିଲି ମ୍ୟାଟର କଥା? ସେ ନିଶ୍ଚିତ କିଛି ଗୋଟେ ନୂଆ ଚାଲ ଖେଳୁଛି।
ହଁ ଭାଇ, ତମ ବିରୋଧରେ ଥାନା ଯାଇ କିଛି ନା କିଛି କମ୍ପ୍ଲେନ୍ ଦେଇଛି।
ସିଏ ମତେ ଶାନ୍ତିରେ ବଞ୍ଚେଇ ଦବ। ଏଇ, କା ପାଖରେ ଫୋନ୍ ଅଛି ଦେଲ। ଆରେ ଦିଅ ଫୋନଟା ବାହାର।
ହ୍ୟାଲୋ, କିଏ କହୁଛନ୍ତି?
ତମ ସ୍ୱାମୀ।
ହଁ, କ'ଣ ହେଲା?
ଥାନାକୁ କ'ଣ ପାଇଁ ଯାଇଥିଲୁ?
ଓ, ତାହେଲେ ଖବରଟା ତମ ପାଖରେ ପହଞ୍ଚିଗଲାଣି। ତମ ଏଗେନଷ୍ଟରେ ଏଫଆଇଆର ଦେବାକୁ।
କ'ଣ ପାଇଁ?
ଜାଣିନ? ଏଇଥରକ ଭିତରକୁ ଗଲେ ଭଲସେ ଜାଣିପାରିବ। ଖାଲି ତମେ ଏକା ନୁହେଁ, ସେ ବିବାହିତ ମହିଳାକୁ ବି ପଠେଇବାର ମୁଁ ବ୍ୟବସ୍ଥା କରିସାରିଛି।
ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ମନାନ୍ତର ଭୟଙ୍କର ରୂପ ନେଉଥିଲା। ସ୍ୱାମୀର ହାବଭାବକୁ ନେଇ ଫୁଲ୍ ଟେନସନରେ ଥିଲା ସ୍ତ୍ରୀ ପୁନମ। ସ୍ତ୍ରୀର ବିରୋଧ ଅଡୁଆରେ ପକାଇଥିଲା ଟିମନକୁ। ଉଭୟଙ୍କ ମଧ୍ୟରେ ଚାଲିଥିଲା ଟକରାଟକରି।
ତୁ ମରିବୁ ଫାଇନାଲ, ଆଉ ଭଲ ଗତି ତୋର ନାହିଁ।
ହେ, ବେଶୀ ଆଉ କଥା କୁହନା, ଫୋନ୍ ରଖ। ଏମିତି ସବୁଦିନ ମରିବା ଅପେକ୍ଷା ଦିନଟେ ମରିଯିବା ଭଲ।
ହ୍ୟାଲୋ, ହ୍ୟାଲୋ, ଗୋଟେ କାମ କର, ତମେ ସବୁ ମୋ ସାଙ୍ଗରେ ଚାଲ।
ହେଲେ ଭାଇ।
ଆରେ ଭାଇ, ଯେତିକି କହିଲେ ସେତିକି କର।
ବାହାର କର।
ଡନ୍ ଓ ତାର ସହଯୋଗୀ ସ୍ତ୍ରୀ ପୁନମ ବିରୋଧରେ ଷଡ଼ଯନ୍ତ୍ର ରଚି ଆରମ୍ଭ କରିଥିଲେ ଅପରେସନ। ଯୋଜନା ମୁତାବକ ମରଣାନ୍ତକ ଆକ୍ରମଣ ପାଇଁ ପହଞ୍ଚିଥିଲେ ଠିକଣା ଜାଗାରେ।
ହଁ, ଯାଉଛି ଯାଉଛି। ତମେ
କ'ଣ କହିଲୁ? କ'ଣ କହିଲୁ ବେ? ତୁ ମତେ ନେଇ ଥାନାରେ ପୁରେଇବୁ?
ଖାଲି ଥାନା କଣ, ତତେ ଦେଖିଲା ପରଠୁ ଜୋତାରେ ମାରିବାକୁ ଇଚ୍ଛା ହଉଛି।
କ'ଣ କହୁଛୁ? କ'ଣ କହୁଛୁ ତୁ?
ଆରେ ଥରେ ନୁହେଁ, ହଜାର ଥର ମୁଁ କହିବି, ନିଜର ସ୍ତ୍ରୀ ପିଲା ଛୁଆ ଥାଉ ତୁ ଯିଏ ପର ସ୍ତ୍ରୀ ସହିତ ନାଟକରେ, ତା ପାଇଁ ଏତିକି ସଜା ବହୁତ କମ୍।
ମୁଁ ପର ସ୍ତ୍ରୀ ପାଖକୁ ଗଲି, ତୋର ଅସୁବିଧା କ'ଣ ହେଲା? ବେ, ଅନେଇଛୁ କ'ଣ ବେ? ରହ ବେ। ଆବେ ରହ ବେ। ଆବେ କବାଟ ଖୋଲ। ଆବେ କବାଟ ଖୋଲ।
ଭାଇ, ତାଡ଼ି ଦବା।
Hello, police station.
ଆବେ କବାଟ ଖୋଲ।
ଏଭଳି ଏକ ଆସନ୍ନ ବିପଦର ଆଶଙ୍କା କରି ପିସିଆରକୁ ଫୋନ୍ କଲା ପରେ ଏକ ବଡ଼ ବିପଦରୁ ଉଦ୍ଧାର ପାଇଥିଲେ ସେ।
ଭାଇ, PCR sound କ'ଣ ହେଲାଣି? PCR ପଳେଇ ଆସିଲା। କୋଉଟା କାମ ଚାଲ, ଏଠୁ ପଳେଇ ଚାଲ।
ଶେଷରେ ସ୍ତ୍ରୀ ପୁନମଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଡନ୍ ଟିମନକୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ।
ମୋ ହଜବେଣ୍ଡ ତାର ଗୋଟେ ସାଙ୍ଗ ଆଲୋକ ବୋଲି ଜଣେ, ତା ସାଙ୍ଗେ ବାଇକ୍ରେ ମୋତେ ଲାଲଟିକରା ସ୍ଥିତ ଆମ ନୂଆ ଘର ନାଇଁ, ସେନିକି ଯାଇକି ମାନେ ବହୁତ ବଡ଼ ଲୁହା ଛଡ଼ରେ ମାରିବାକୁ ଉଦ୍ୟମ କରୁଥିଲା। ଆଜି ଯଦି ସେ ମୋ ଜଗୁଆଲି ନଥିତା, ଯେଉଁଠି ମୁଁ ରହୁଛି ନୂଆ ଘରେ ଜଗୁଆଲି ସେ ଯଦି ନଥିଲେ, ଆଜି ମୁଁ ମୋର ଜୀବନ ଯାଇଥାନ୍ତା, ବୁଝିଲେ। ମୁଁ ସାଙ୍ଗେ ସାଙ୍ଗେ ତାପରେ ଫୋନ୍ କଲି ପେସିଆରକୁ, ଆଉ ମୁଁ ଆସିକି ଥାନାରେ ଅଭିଯୋଗ କଲି। ଆଉ
ଟିମନ କୁମାରର ସ୍ତ୍ରୀ ଶ୍ରୀମତୀ ପୁନମ କୁମାର ଆସିକି ଲିଖିତ ଭାବରେ ଜଣାଇଲେ ଯେ ତାଙ୍କୁ ଟିମନ କୁମାର ଏବଂ ଆଉ ଜଣେ ସେ ଯାଇକି ଘରେ ଥିବାବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଥିଲେ ଏବଂ ସେ PCRକୁ ଖବର ଦେଲେ, PCR ତାଙ୍କୁ ଉଦ୍ଧାର କଲା। ସେ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଛୁ ଏବଂ ଆମେ ତଦନ୍ତ ଜାରି ରହିଛି।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ ଘଟଣା। ପ୍ରତିକୂଳ ପରିସ୍ଥିତିରେ କେମିତି ସ୍ତ୍ରୀ ହେଲା ପର। ତେବେ କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ ଆଉ କେମିତି ବାହାରିବ ସମାଧାନର ବାଟ? ତେବେ ଏଭଳି ସ୍ଥିତିରେ ନିଜକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହୋଇ ବାଟ ଚାଲିଲେ ଏପରି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police.